ଏବେ ତ ଦେଖନ୍ତୁ, ଛୁଇଁ ତରକାରୀ ଆମର ରେଡ଼ି ହେଇଗଲା ମୋର। ଦେଖନ୍ତୁ, ଏବେ ମୁଁ ଏଥିରେ ଧନିଆ ପତ୍ର ପକାଇଦେବି। ଦେଖନ୍ତୁ, ଛୁଇଁ ତରକାରୀ ଏବେ ଆମର। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ମୋ ଚ୍ୟାନେଲ୍ ରେଣୁ ଓଡ଼ିଆ ବ୍ଲଗ୍ସକୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି।
ଗୁଡୁ
ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ, ମୋ ପୁଅ, ମୁଁ, ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ବି ଅଛୁ। ଖୁସିରେ ଅଛୁ ତ? ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୋ ପୁଅ କେତିକି ହାଇଟ୍ ମୋଠୁ, ଆମେ ମା ପୁଅ ସମାନ ହେଇଗଲୁ। ଆଉ କ'ଣ କହିବି, ଚାଲନ୍ତୁ। ଆଜି ତ ଶନିବାର, ମୁଁ ଆଜି ଆମର ରୋଷେଇ, ଆଜି ତୁ ଡ୍ରଇଂ କରିବୁ ଆଜି ସଟରଡେ? ଦେଖିଆ ବି ପାଠ ଗୁଡ଼ାକ ଅଛି ବହୁତ। ତାର ଆନୁଆଲ୍ ଏକ୍ଜାମ୍ ହେବାକୁ ହେଇଗଲାଣି, ବହୁତ ପାଠ, ମାନେ ଏବେ ଏକ୍ଜାମ୍ ତ ଜାଣିଥିବେ, ଟିକେ ଟ୍ୟାକ୍ସ ବହୁତ। ଆଉ ଡ୍ରଇଂ ତାର ଟିକେ ଶନିବାର ରବିବାର ସେ ଡ୍ରଇଂ କରେ। ଆଉ ଆଜି କରିବ କି ନାହିଁ କହିଲେ ଦେଖିବା। ଆଉ ଚାଲନ୍ତୁ, ମୁଁ ଆଜି ସଟରଡେ ଆଜି କ'ଣ କ'ଣ ସବୁ ଭିଡ଼ିଓ, ମାନେ କ'ଣ କ'ଣ ସବୁ ବନଉଛି ଖାଇବା ରୋଷେଇ, ଚାଲନ୍ତୁ ଆଗକୁ ଦେଖିବା। ଆଉ ମୋ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ ଅଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ମୋ ଭିଡ଼ିଓଟି ଆଗକୁ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ଆଜି ଅପଡ଼େଟ୍ ଦେଉଛି, ଚାଲନ୍ତୁ ଦେଖିବା। ଆଜି ମୁଁ ସଜନା ଛୁଇଁ ତରକାରୀ କରୁଛି। ଫାଷ୍ଟ ମୁଁ ଦେଖାଉଛି ମସଲା କ'ଣ କ'ଣ ନେଇଛି। ଏଠି ମୁଁ ସୋରିଷ ନେଇଛି, ସୋରିଷ ଟିକେ ଅଧିକ ନେଇଛି, ତାପରେ କମ୍ ଜିରା ନେଇଛି, ଆଉ ରସୁଣ ନେଇଛି, ପିଆଜ ନେଇଛି, ଆଉ ଶୁଖିଲା ଲଙ୍କା ନେଇଛି। ଏଗୁଡ଼ା ମୁଁ ନେବି, ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ପରିବା ଦେଖାଉଛି କ'ଣ କ'ଣ। ଏଠି ମୁଁ ସଜନା ଛୁଇଁ ନେଇଛି, ସଜନା ଛୁଇଁ, ତାପରେ ମୁଁ ଆଳୁ କାଟିକି ନେଇଛି। ଆଳୁଗୁଡ଼ା ମୁଁ ଚୋପା ଛଡ଼େଇ ଭଲସେ ସବୁ ପରିବା ମୁଁ ଧୋଇ ଦେଇକି ଆଣିଛି। ତାପରେ ମୁଁ ବାଇଗଣ ନେଇଛି, ବାଇଗଣ କାଟିକି ନେଇଛି। ଆଉ ଏଠି ମୁଁ ସାରୁ ନେଇଛି ଚୋପା ଛଡ଼େଇକି। ତାପରେ ଦେଖନ୍ତୁ, ଏଠି ମୁଁ ଟମାଟର କାଟିକି ନେଇଛି ମସଲାରେ କଷିବାକୁ। ଆଉ ଧନିଆ ପତ୍ରଟା ମୁଁ ଲାଷ୍ଟକୁ ତରକାରୀ ହେଇସାରିଲା ପରେ ପକାଇବି। ଆଉ କିଛି ପିଆଜ ନେଇଛି ବଘାରିବା ପାଇଁକା ଫାଷ୍ଟ। ଆଉ ଏବେ ମୁଁ ଯିବି, ଆଉ ତେଲ, ଲୁଣ, ଲଙ୍କା ସବୁ, ହଳଦୀ ସବୁ ତ ଅପସନାଲ୍। ଏବେ ମୁଁ ଯିବି ବନେଇବି ଛୁଇଁ, ସଜନା ଛୁଇଁ, ଆଳୁ, ସାରୁ, ବାଇଗଣ ସବୁ ଝୋଳ। ଚାଲନ୍ତୁ ଦେଖିବା। ଫାଷ୍ଟ ତ ମୁଁ ମସଲାଟା ଆଗେ ଗ୍ରାଇଣ୍ଡିଙ୍ଗ କରିଦେଉଛି ସବୁ ପକେଇକି। ମୁଁ ତ କ'ଣ କ'ଣ ସବୁ ନେଇଛି ମୁଁ କହିଛି। ଏବେ ମସଲାଟା ଆମର ବାଟି ହେଇଗଲା। ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସେଇକି, ଦେଖନ୍ତୁ, କଡ଼େଇ ବସେଇକି ତେଲ ପକାଇ ଦେଇଛି। ତେଲଟା ବି ତାତିଗଲାଣି। ଏବେ ମୁଁ ଏଥିରେ ଫୁଟଣ ପକାଇବି। ଫୁଟଣଟା ଫୁଟିଗଲେ ମୁଁ ଏବେ ତାପରେ ଟମାଟୋ ପକାଇ ଦେଉଛି। ମୁଁ ସାଙ୍ଗମାନେ, ପିଆଜଟା ପକାଇବାକୁ ମୁଁ ମନ ନାହିଁ, ମୁଁ ପିଆଜଟା ଏଥିରେ ପକାଇ ଦେଉଛି। ପକାଇକି ସବୁକୁ ମିଶାଇକି ଏପଟ ସେପଟ କରିଦେଉଛି। ଏବେ ମୁଁ ହଳଦୀ ପକାଇ ଦେଉଛି। ପିଆଜ ଆଉ ଟମାଟୋ ଟିକେ ଭାଜି ହେଇଗଲା ପରେ ହଳଦୀ ପକାଉଛି। ମୁଁ ଏଠି ଲଙ୍କାଗୁଣ୍ଡ ପକାଉନି, କାହିଁକିନା ମୁଁ ଲଙ୍କାଗୁଣ୍ଡ ନେଇଛି, ଲଙ୍କା ବାଟି ଦେଇଛି ମସଲାରେ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ପକାଇଲିନି।
ଏବେ ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ପକାଇକି ଟିକେ ଏପଟ ସେପଟ କରିଦେଇକି, ତାପରେ ମୁଁ ଦେଖନ୍ତୁ ବାଟିକି ରଖିଥିଲି ଯେଉଁ ମସଲା, ତାକୁ ମୁଁ ପକାଇ ଦେଉଛି। ଲଙ୍କା ଟିକେ କମିଯାଇଛି, ସେଥିପାଇଁ ମସଲାଟା ଲାଲ ଦେଖାଯାଉନି। ଆମର ଟିକେ କମ୍ ଲଙ୍କା ଖାଆନ୍ତି ରାଗ, ସେଥିପାଇଁ ମୁଁ ଅଳ୍ପ ଲଙ୍କା ପକାଇଥିଲି ମସଲାରେ। ଏବେ ମସଲା ପକାଇକି ତାପରେ ମୁଁ ତାକୁ ମିଶାଇ ଦେବି, ଭଲରେ ଟିକେ କଷେଇ ଦେବି। ଆଉ ମସଲାଟା ଟିକେ କଷେଇକି, ଅଳ୍ପ କଷେଇକି ମସଲାଟା, ମୁଁ ଗ୍ରାଇଣ୍ଡରରେ ଯେଉଁ ମସଲା ଦେଇଥିଲି, ସେଇଟା ଗ୍ରାଇଣ୍ଡରଟା ଟିକେ ଧୋଇକି ଆଉ ଟିକେ ପାଣି ଟିକେ ଦେଇଦେଲି। ତାପରେ ଆଉ ଟିକେ ମସଲାଟାକୁ ଫୁଟିଯିବାକୁ ଦେବା। ମୁଁ ଏଠି ଲୁଣଟା ପକାଇନି, ମୁଁ ସବୁ ପରିବା ପକାଇ ସାରିଲା ପରେ ଲୁଣଟା ଲାଷ୍ଟକୁ ପକାଇବି। ଏବେ ତ ମସଲାଟା ହେଇଗଲାଣି। ଦେଖନ୍ତୁ, ମସଲାକୁ ମୁଁ 10 ମିନିଟ୍ ଖଣ୍ଡେ ପାଣି ଦେଲା ପରେ 10 ମିନିଟ୍ ଖଣ୍ଡେ ଫୁଟେଇ ଦେଲି। ଦେଖନ୍ତୁ, ପାଣି ଦେଇକି, ଆଉ ଆଗରୁ ତ ଟିକେ କଷେଇଥିଲି, କଷେଇକି ପାଣି ଦେଇକି ଦେଖନ୍ତୁ ଫୁଟେଇଥିଲି। ଏବେ ମୁଁ ଆଳୁ ଆଉ ସାରୁକୁ ଏଠି ଏପଟ ଗ୍ୟାସ୍ରେ ଦେଖନ୍ତୁ ମୁଁ ଭାଜି ଦେଇଛି। ଆଉ ବାଇଗଣ ଛୁଇଁ ତ ଆଉ ଭାଜି ହେବନି, ସେ ଅଧା ଭଜା କଲେ ରାଇଆ ହେଇଯିବ। ସେଥିପାଇଁ ମୁଁ ଆଳୁ ଆଉ ସାରୁକୁ ଭାଜିଦେଲି। ଏବେ ମୁଁ ଏଥିରେ ପକାଇବି। ପକାଇକି ତାପରେ ମୁଁ ତାକୁ ଏପଟ ସେପଟ କରିଦେଇ ମସଲା ସହିତ ମିଶାଇ ଦେବି। ମିଶାଇକି ତାପରେ ପାଣି ଦେଇଦେବି। ପାଣିଟା ଟିକେ ଅଧିକ ଦେବି, କାହିଁକିନା ଆଳୁ ସବୁ ସିଝିବ। ଟିକେ ଅଧିକ ପାଣି ଦେଲି। ଏବେ ତ ମସଲାଟା ଫୁଟି ଆସିଲାଣି। ମୁଁ କହିଥିଲି ସବୁ ପରିବା ପକାଇଲା ପରେ ଲୁଣଟା ଆଡ଼୍ କରିବି, କିନ୍ତୁ ଛୁଇଁ ଆଳୁ ପକାଇନି। ମୁଁ ଛୁଇଁ ଆଳୁ ଦେଖିକି ମାନେ ସ୍ୱାଦ ଅନୁସାରେ ଲୁଣଟା ପକାଇ ଦେଉଛି। ଲୁଣଟା ପକାଇଦେଲି। ଆଉ ତାପରେ ମୁଁ ଏବେ ଦେଖନ୍ତୁ ବାଇଗଣଟା ପକାଇ ଦେଉଛି। ଫୁଟି ଆସିଲାଣି, ବାଇଗଣଟା ପକାଇଦେଲି। ତାପରେ ବାଇଗଣଟା ଟିକେ ଫୁଟି ଆସିଲେ, ତାପରେ ମୁଁ ଆଉ ଟିକେ ଫୁଟି ଆସିଲେ ତାପରେ ଛୁଇଁଟା ପକାଇବି। ଏଠି ମୁଁ ଏଥିରେ ଛୁଇଁ ଝୋଳରେ ବଡ଼ି ପକାଇବା କଥା, କିନ୍ତୁ ଆମର ଏତିକି ଅଳ୍ପ ବଡ଼ି ଥିଲା, ମୁଁ ତାକୁ ସେଇ ବଡ଼ିକି ଭାଜି ଦେଇଥିଲି। ଏବେ ବଡ଼ିଟା ବି ମୁଁ ପକାଇଦେବି। ଏବେ ଦେଖନ୍ତୁ ଫୁଟି ଆସିଲାଣି। ଏଠି ତରକାରୀ କଡ଼େଇରେ, ଏ କଡ଼େଇରେ ତରକାରୀଟା ଟିକେ ବେଶୀ ହେଇଗଲା, ଆଉ ବାଇଗଣ ପକାଇବାକୁ ଜାଗା ହେଲାନି, ସେଥିପାଇଁ ମୁଁ ଟିକେ ବଡ଼ ଜାଗାରେ ନେଇ ଆସିଲି ତରକାରୀକୁ। ଆଉ ଏବେ ତ ବାଇଗଣ ପକାଇ ସାରିଲା ପରେ ଫୁଟିଗଲା। ଏବେ ମୁଁ ଛୁଇଁକି ପକାଇଦେବି। ଛୁଇଁ ପକାଇ ଦେଇକି ଏପଟ ସେପଟ କରିଦେବି। ତାପରେ ଏବେ ତ ତରକାରୀଟା ଦେଖନ୍ତୁ, ମୁଁ ଛୁଇଁ ପକାଇଲା ପରେ ତାପରେ 5 ମିନିଟ୍ ପରେ ମାନେ ତରକାରୀଟା ସିଝି ଆସିଲାଣି ପୁରା, ଆଉ ଅଳ୍ପ ସିଝିବ। ଏବେ ମୁଁ ଦେଖନ୍ତୁ ସାଙ୍ଗମାନେ ଗୋଟେ ଆମ୍ବୁଲ ପକାଉଛି। ଟମାଟର ପକାଇଥିଲି, ମାନେ ଏବେ ତ ସିଜିନ୍ ଟମାଟର ଟିକେ ଟିକେ ଖଟା ଆସିବ, ସେଥିପାଇଁ ମୁଁ ଖଣ୍ଡେ ଆମ୍ବୁଲ ପକାଉଛି। ଦେଖନ୍ତୁ ଆମ୍ବୁଲଟା ଧରିଲା କିନ୍ତୁ ଖଟାଟା ପାଟିରୁ ନାଳ ବାହାରି ଯାଉଛି। ତାପରେ ଏପଟେ ଦେଖନ୍ତୁ ଆମର ଆଜି ବନ୍ଧାକୋବି ଭଜା ହେବ ଆଉ ଛୁଇଁ ତରକାରୀ। ଆଉ ତାପରେ ଦେଖିବା କ'ଣ ଆଜି ହେଉଛି। ଏବେ ଦେଖିବା ତରକାରୀଟା ହେଇଗଲାଣି କି ନାହିଁ, ସିଝିଲାଣି କି ନାହିଁ। ଦେଖନ୍ତୁ ଆଳୁଟା ସିଝିଯାଇଛି, ତରକାରୀଟା ଏବେ ହେଇଗଲା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିକି ଦେଖନ୍ତୁ ଧନିଆ ପତ୍ର ପକାଇଦେବି। ଏବେ ଆମର ରେଡ଼ି ହେଇଗଲା ଛୁଇଁ ଆଳୁ ସାରୁ ଝୋଳ। ଦେଖନ୍ତୁ ଏବେ ତ ଆମର ରୋଷେଇ ସରିଗଲା। ଚାଲନ୍ତୁ ମୁଁ କ'ଣ କ'ଣ ହେଇଛି ଆମର ଆଜି ଦେଖେଇବି। ମୁଁ ତ ଛୁଇଁ ତରକାରୀ ମୋର ମେନ୍, ଛୁଇଁ ତରକାରୀର ମୁଁ ରେସିପିଟା ଦେଉଛି, କେମିତି ବନେଇଲି ଆଉ ତାପରେ କ'ଣ କ'ଣ ହେଇଛି ମୁଁ ଦେଖାଉଛି। ଫାଷ୍ଟ ତ ଛୁଇଁ ତରକାରୀ ଦେଖନ୍ତୁ, ସଜନା ଛୁଇଁ ତରକାରୀ। ତାପରେ ଏଠି ଖଟା ହେଇଛି, ଟମାଟୋ ଖଟା ହେଇଛି। ଆଉ ତାପରେ ଏଠି ଦେଖନ୍ତୁ ଏଠି ବନ୍ଧାକୋବି ଭଜା ହେଇଛି। ଦିଦି, ବନ୍ଧାକୋବିଟା କ'ଣ ଏମିତି ଭାଜିବା ନା ତାୱାରେ ଆଉ ଟିକେ ଭାଜିଦେବା?
ବନ୍ଧାକୋବିଟା ଟିକେ ମସଲା ଦେଇନି, ସାଧା ଭଜା ହେଇଛି। ତାୱାରେ ଭାଜିବା ବନ୍ଧାକୋବିଟା, ଟିକେ ଭାଜିଦେବ, କାହିଁକିନା ଟିକେ ସିଝାଳିଆ ଦେଖାଯାଉଛି। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ଆମର ମୁଁ କହିଥିଲି ଆମର ଇନଭର୍ଟର ଆସିଥିଲେ ସିନା ମାନେ କନେକ୍ସନ୍ ହେଇନଥିଲା। ଦେଖନ୍ତୁ, ଆମ 2 ଦିନ ହେଲା କନେକ୍ସନ୍ ହେଇସାରିଲାଣି। ଆଉ ଏବେ ତ ଉପରକୁ ଆସିଛି ମୋ ପୁଅକୁ ଡାକିବା ପାଇଁ, ଖାଇବା ପାଇଁକା। ରୋଷେଇ ସରିଗଲାଣି, ଚାଲ ଖାଇବ। କ'ଣ କରୁଛୁ ମ୍ୟାଥ୍? ମୋ ପୁଅର ହ୍ୟାଣ୍ଡ ରାଇଟିଂ ଦେଖେଇବି ସାଙ୍ଗମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର ହ୍ୟାଣ୍ଡ ରାଇଟିଂ କେମିତିଆ। ଆଉ କ'ଣ କହିବି, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି ଆଉ ରଖୁଛି। ଧନ ଟିକେ ବାଏ ବାଏ ବାଏ, ଧନ୍ୟବାଦ।